ଘର ଦେଲେ କ'ଣ ହବ? ଘରକୁ କ'ଣ ଧୋଇକିରି ପିଇବୁ?
ଆଗ ଆମକୁ କହିଲା ଚାଳ ଛପର ଖୋଲ, ତାପରେ ଇଏ ଖୋଲ, ବାଉଁଶ ବତା ଖୋଲ, ତାପରେ ସେଠୁ ଗଲା ମୁଁ ଭାଙ୍ଗିବି, ତମେ ଗାଈ ନିଅ।
ଆମର ଏ ସରକାର ଦରକାର ନାହିଁ ନା, ଏ କିଛି ଦରକାର ନାହିଁ।
ଆଉ କ'ଣ କି ସରକାର, ଛି।
ହାତିଆଶୁଣୀରେ ବିଡିଏ ବିଏମସି ପକ୍ଷରୁ ରାସ୍ତା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ 550 ଘର ଭାଙ୍ଗିଥିବା ବେଳେ ଆଜି 81 ଘର ଭାଙ୍ଗିବାର ଯାହା ସୂଚନା ରହିଛି। ତେବେ ଯେଉଁ ଲୋକମାନଙ୍କର ଘର ଭଙ୍ଗାଯାଇଛି ସେମାନଙ୍କୁ ଘର ଦିଆଯାଇଛି, କିନ୍ତୁ ସେମାନେ ଯେଉଁ ଧେନୁ ଯୋଜନାରେ ପାଇଥିବା ଗାଈ, ସେ ତାଙ୍କୁ ଗାଈମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଣେ ମଉସା ଆମ ସହିତ ଅଛନ୍ତି। ଆପଣ ଦୀର୍ଘ କେତେ ବର୍ଷ ଧରି ଏଠି ରହିଲେଣି?
ଆମେ 30 ବର୍ଷ ହେଲା ରହିଲୁ। ଏଇ ଜଙ୍ଗଲ ପଡ଼ିଥିଲା, ଆମେ ଥିଲୁ।
ଯଦି ଆମେ କହିବା ଯେ ଆପଣ 30 ବର୍ଷ ଧରି ଏଠି ରହିଲେଣି, ଆପଣଙ୍କୁ ଘର ବି ସରକାର ଭାଙ୍ଗିଲେ, ରାସ୍ତା ପାଇଁ ଯେଉଁ ଘର ଭାଙ୍ଗିଲେ ଘର ଦେଲେ, କିନ୍ତୁ ଗାଈମାନଙ୍କ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ।
ନା, ଗାଈମାନଙ୍କ ପାଇଁ କିଛି କଲେ ନାହିଁ। ଆମକୁ କହିଲେ ହଁ ତମେ ଘର ନିଅ, ଆମେ ଗାଈମାନଙ୍କ ପାଇଁ ବ୍ୟବସ୍ଥା କରିବୁ। କିଛି କଲେ ନାହିଁ। ଆଉ ମିଛ, ସବୁ ମିଛ, ସବୁ ମିଛ।
ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ମଉସା କହୁଥିଲେ, ତାଙ୍କୁ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ଦିଆଗଲା, କିନ୍ତୁ ତାଙ୍କୁ ଗାଈମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ନାହିଁ।
କ'ଣ କରିବୁ? ଆମେ ତ ସକାଳୁ ଗାଧେଇ ନାହୁଁ ନା ଖାଇନାହୁଁ ନା କିଛି କରିନାହୁଁ, ବଇଛୁ। ଆଉ ଆମେ ଆଉ କ'ଣ କରିବୁ? ଆମର ଏ ସରକାର ଦରକାର ନାହିଁ ନା, ଏ କିଛି ଦରକାର ନାହିଁ। ଆମେ ଆମର ଗାଁକୁ ପଳେଇବୁ ଆଉ ନହେଲେ କ'ଣ କରିବୁ? ଆଉ ଘର ଦେଲେ କ'ଣ ହବ? ଘରକୁ କ'ଣ ଧୋଇକିରି ପିଇବୁ?
ନିଶ୍ଚିତ ଭାବରେ ଜଣେ ମହିଳା ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ?
ଆଉ ଆମେ କିଛି ଚାହୁଁନୁ। ଆମେ ତ ଆମକୁ ତ ଦାଣ୍ଡରେ ବସେଇ ଦେଇକିରି ଗଲା। ସକାଳୁ ଗୋଟେ ପାଣି ବୋତଲ ଭଲା ଦେଲେ ଆମକୁ। କୋଉ ଭଳିଆ ଖରା ହଉଛି, କେମିତି ଗାଈ ମାନେ ରହନ୍ତି? ଆଗ ଆମକୁ କହିଲା ଚାଳ ଛପର ଖୋଲ, ତାପରେ ଇଏ ଖୋଲ, ବାଉଁଶ ବତା ଖୋଲ, ତାପରେ ସେଠୁ ଗଲା ମୁଁ ଭାଙ୍ଗିବି, ତମେ ଗାଈ ନିଅ। ଇଏ କି ସରକାର? ହଁ, ମଣିଷଙ୍କୁ ହଇରାଣ କରିବାକୁ ଏମିତି ସରକାର?
ଆପଣଙ୍କର ପରିବାର ଯୋଉ ସରକାରଙ୍କ ପକ୍ଷରୁ ଘର ଦିଆଗଲା, ସେ ଘରକୁ ଆପଣ ପଳେଇଛନ୍ତି?
ଘରକୁ ଯାଇନୁ, ଖାଲି ଜିନିଷ ପତ୍ର ନେଇ ଥୋଇଛୁ। ସେ ଘରେ ଜାଗା ହଉନି, ଅଧେ ଫୋପାଡ଼ି ଦେଲୁ, ଆଉ ଯେତିକି ଚଳିବା ଜିନିଷ ସେତିକି ନେଇକିରି ଗଲୁ।
ସରକାର ଯେତେବେଳେ ଭାଙ୍ଗିବେ କହିଥିଲେ ଆପଣଙ୍କ ଘର, ସେତେବେଳେ କହିଥିଲେ ଯେ ଆପଣମାନଙ୍କର ଯୋଉ ଗାଈ ଫାଇ ଅଛି ତାର
ଥଇଥାନ କରିବ ବୋଲି କହିଥିଲା। ନିଜେ କମିଶନର କହିଥିଲେ, କହିଲେ ଗାଈ ମାନଙ୍କୁ ଥଇଥାନ କରିବୁ, ଗାଈ ମାନଙ୍କୁ ଖାଇବାକୁ 5-5 ହଜାର ଲେଖାଏଁ ଦବୁ। କାଇଁ ମିଥ୍ୟା। ଆମେ ଆଉ କଣ ଦାବି କରିବୁ? ଦାବି କଣ? ଆମ ଗାଈ ମାନଙ୍କୁ ଥଇଥାନ କରିବାକୁ ଦାବି ଥିଲା ଆମର। ଆମକୁ ତ ରାଜରାସ୍ତାରେ ବସେଇ ଦେଲା ସେ। ଆଉ କଣ କି ସରକାର, ଛି। ଆମେ ଛୁଆ ଖାଇନାହାନ୍ତି, ଆମେ ଖାଇନୁ, ଗୋଟେ ପାଣି ବୋତଲ ଆଣିକି ଦଉଛୁ ନା କୋଉ କର୍ପୋରେଟର ଆଉଛୁ ଦେଖିବାକୁ ନା କୋଉ ଏମଏଲଏ, କୋଉ ମନ୍ତ୍ରୀ, କେହି ନାହିଁ। କାଇଁ ଏ କାମଧେନୁ ଯୋଜନା ଅମୁକ ସମୁକ ସେ ବାହାର କରୁଛି? ହଁ, କାଇଁ ବାହାର କରୁଛି? ଆମେ ଗାଈ ଲୋନ କରିକିରି ଆଣିଛୁ, ତାକୁ ଫେରେ ସୁଝିବୁ ନା ନାହିଁ? କେମିତି ସୁଝିବୁ? ଏଇ ଏମାନଙ୍କୁ ବେପାର କଲେ, କ୍ଷୀରଟେ ବିକ୍ରି କଲେ ସିନା ତା ପଇସା ସୁଝିବୁ। କିଛି ପରିସ୍ଥିତି ନାହିଁ, ଏମିତି ଓଦା ହବ ଆଉ କଣ? ତାଙ୍କୁ ଦେଖାଯିବ କି ନାହିଁ କେଜାଣି। ତାଙ୍କ ଆଖି ଅଛି କି ନାହିଁ ସେ ଦେଖିବେ କି ତାଙ୍କ ପାଇଁ ଭଗବାନ ବିଚାର କରିବେ। ଆମେ ଆଉ କିଛି ବିଚାର କରିପାରିବୁନି। ହେଲା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ସେମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କର ଦାବି ରହିଛି ଯେ ସେମାନେ ଯେଉଁ ଗାଈମାନଙ୍କୁ ରଖିଛନ୍ତି ତାଙ୍କର ଭରଣ ପୋଷଣ କିଭଳି କରିବେ, ସେ ଦାବି ସେମାନଙ୍କର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ କପିଳାସ ବେହେରା, ଧରିତ୍ରୀ ଲାଇଭ୍।